ଆଜି ନିମାପଡ଼ା ସ୍ଥିତ ଦି ଫାଉଣ୍ଡେସନ ଷ୍ଟଡି ସର୍କଲଠାରେ ସମ୍ଭବ ଫାଉଣ୍ଡେସନ ଏବଂ ନେହେରୁ ଯୁବ କେନ୍ଦ୍ର ସଂଗଠନର ମିଳିତ ସହଯୋଗରେ ଜଳ ଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫିଜିକ୍ସ ଅଧ୍ୟାପକ ଆଦର୍ଶ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଏଫ୍ସିଏର ମ୍ୟାନେଜମେଣ୍ଟ ଡାଇରେକ୍ଟର ଦେବାଶିଷ ପାତ୍ର, ବୈଷୟିକ ଶିକ୍ଷୟିତ୍ରୀ ସୋନାଲି ସ୍ୱାଗତିକା ଏବଂ ମୁଖ୍ୟ ବକ୍ତା ଭାବରେ କାର୍ତ୍ତିକ ଚନ୍ଦ୍ର ସାହୁ ଏବଂ ରୂପରଞ୍ଜନ ସାହୁ ଯୋଗଦାନ ଦେଇଥିଲେ। ଜଳ ସଂରକ୍ଷଣ ଏବଂ ଜଳ ପ୍ରଦୂଷଣ ଉପରେ ମନ୍ତବ୍ୟ ରଖି ଶ୍ରୀ ଦାସ କହିଥିଲେ, ଯଦି ଆଜିର ଯୁବପିଢ଼ି ଜଳ ସଂରକ୍ଷଣ ପାଇଁ ଚିନ୍ତିତ ନ ରହିବେ, ତେବେ ଜଳ ସଙ୍କଟ ଆଉ ବେଶୀ ଦିନ ନୁହେଁ। ସମସ୍ତେ ଏକଜୁଟ ହୋଇ ଜଳ ସଂରକ୍ଷଣରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ସମ୍ଭବ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଶଶିକାନ୍ତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହିଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ପରିପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।